ଆମ ପାଇପ୍ ପାଣି ଆସୁନାହିଁ। ଆମେ ପାଣି ପାଇଁ ବହୁତ ଅସୁବିଧା ହଉଛି। ତାପରେ ଏଇ ତାଙ୍କର କୂଅ ଗୋଟେ ଥିଲା ଯେ ସେଟା ବି ପାଣି ଶୁଖି ଯାଉଛି। ସେଥିପାଇଁ ହଉଛି ପ୍ରଶାସନକୁ କହିଥିଲୁ ଯେ ସେମାନେ ବି ଶୁଣତେ ନାହିଁ।
କେତେ ଦିନ ହେଲାଣି ପାଇପ୍ କାମ ହେଇନି?
ବହୁତ ହଉଛି, 2-3 ବର୍ଷ ହେଇଗଲାଣି ଯେ ହଉଛି ସବୁ ପଟେ ଦେଇଛନ୍ତି, ହେଲେ ଆମ ପଟେ କଣ ପାଇଁ ହେଲା ଯେ ଦେଲେନି ଆଉ।
ଗ୍ରୀଷ୍ମ ଋତୁରେ ବିଶେଷ କରି ପିଇବା ପାଣିର ଅସୁବିଧା ଦେଖାଦିଏ। ଯେଉଁ ଗାଁ ସାହିରେ ପିଇବା ପାଣି ସଙ୍କଟ ଦେଖାଦେଇଛି, ସେଠାରେ ବିକଳ୍ପ ବ୍ୟବସ୍ଥା କରି ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ସରକାରଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଆଜି ଅନେକ ଗ୍ରାମରେ ପିଇବା ପାଣି ସଙ୍କଟ ଦେଖାଦେଉଥିବା ଅଭିଯୋଗ ହେଉଛି। ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତର ଡାକୁଆପଶିରେ ପିଇବା ପାଣି ସଙ୍କଟ ଲାଗି ରହିଥିବା ସମ୍ପର୍କରେ ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ଡାକୁଆପଶିରେ 100ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ସମସ୍ତ ପରିବାରମାନଙ୍କ ପାଇଁ ଗୋଟାଏ ନଳକୂପ ରହିଛି। ନଳକୂପରୁ ଠିକ ଭାବରେ ପାଣି ବାହାରୁନାହିଁ। ଯେତିକି ବି ପାଣି ବାହାରୁଛି, ତାହା ପିଇବା ପାଇଁ ଅନୁପଯୁକ୍ତ, ଯାହା ଫଳରେ ପୁରାତନ ପରିତ୍ୟକ୍ତ କୂଅର ଗୋଳିଆ ପାଣିକୁ ପିଇବା ପାଣି ଭାବେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଡାକୁଆପଶିରେ ଲାଗି ରହିଥିବା ପିଇବା ପାଣି ସଙ୍କଟକୁ ଦୂର କରିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଗ୍ରାମରେ ଏକ ଗଭୀର ନଳକୂପ ଖୋଳାଯାଇଛି ସତ, କିନ୍ତୁ 15 ବର୍ଷ ହେବ କାର୍ଯ୍ୟକାରୀ ହୋଇପାରୁନାହିଁ। ଡାକୁଆପଶିରେ ଲାଗି ରହିଥିବା ପିଇବା ପାଣି ସଙ୍କଟକୁ ଦୂର କରିବା ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ଗୁରେଇ ନାୟକଙ୍କ ସମେତ ମାନିନୀ ନାୟକ, ସୁଲୋଚନା ନାୟକ, ଜେମାମଣି ନାୟକ, ପ୍ରମିଳା ନାୟକ, ବାସନ୍ତୀ ନାୟକ, ଜନନୀ ନାୟକ, ଚନ୍ଦ୍ରାବତୀ ନାୟକ, ରକୁମଣି ନାୟକ, ବର୍ଷାରାଣୀ ନାୟକ, ମୀନା ନାୟକ ସମେତ ଗ୍ରାମର ଅନ୍ୟ ମହିଳାମାନଙ୍କ ତରଫରୁ ଦାବି ହେଉଛି। ପ୍ରଶାସନ ପିଇବା ପାଣିର ବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଡାକୁଆପଶି ଗ୍ରାମର ସମସ୍ତ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ନମସ୍କାର ଆଜ୍ଞା, ମୁଁ ଅସନପାଟ ଗ୍ରାମ ପଞ୍ଚାୟତର ଡାକୁଆପଶି ସାହିର ମାନି ନାୟକ କହୁଛି।
କଣ ଅସୁବିଧା ହେଇଛି?
ଆମ ପାଣି ପାଇଁ ବହୁତ ଅସୁବିଧା। ଗାଁ ମୁଣ୍ଡରେ ଅଛି ପଥର କୂଅଟେ, ସେଠୁ ଆମେ ପାଣି ନେଇକି ଆସୁଥିଲୁ, କିନ୍ତୁ ପଥର କୂଅରେ ପାଣି ଶୁଖି ଯାଉଛି। ପାଣି ଶୁଖିଗଲା ପରେ ଆମେ ଅସୁରିଆ ନାଳରୁ ପାଣି ନେଇକି ଆସିକି ଚଳୁଛୁ।
ଡାକୁଆପଶି ସାହିର ନଳକୂଅଟି ଖରାପ ହେଇଯାଇଛି, ବହୁତ ଦିନରୁ ଖରାପ ହେଇଯାଇଛି।
କେତେ ଦିନ ହେଲାଣି?
ବର୍ଷ ହେଇଗଲାଣି ଖରାପ ହେଇଯାଇଛି। ବାଲ୍ଟିଏ ପାଣି ବାହାରୁଛି, କେତେବେଳେ କେମିତି ଭଲ ପାଣି ବାହାରୁନି, ମଇଳା ପାଣି ବାହାରୁଛି। ପାଣି ଖାଇକି ବହୁତ ଅସୁବିଧା ହଉଛି ଆଉ।
ଝୁମ୍ପୁରାରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର।